ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣଟି ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅ, ଯେକୌଣସି ପୁରୁଷର ତାରି କପଡ଼ା ମାଧ୍ୟମରେ କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପୁରୁଷଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ ଥରେ କରନ୍ତୁ। ଦେଖିବେ 100% ଗ୍ୟାରେଣ୍ଟି ନିଶ୍ଚୟ ହେବ ହିଁ ହେବ। ଦେଖନ୍ତୁ, ଏମିତି ଅନେକ ଲୋକମାନେ ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଯେତେ ଗୁଡ଼ିଏ ମନ୍ତ୍ର ଯନ୍ତ୍ର ତନ୍ତ୍ର କହୁଛନ୍ତି ତାହା କାମ କରିବ କି? ଦେଖନ୍ତୁ, ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ ତାହେଲେ ନିଶ୍ଚୟ କାମ କରିବ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭଗବାନଙ୍କ ସ୍ୱରୂପ ଅଟେ। ଯେମିତି ଆମେ ଭଗବାନଙ୍କୁ ଦେଖିନାହୁଁ, ତଥାପି ଆମେ ବିଶ୍ୱାସର ସହିତ ପୂଜାବିଧି କରିଥାଉଁ, ସେହିପରି ଭାବରେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରିବାକୁ ହୋଇଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଶତ ଚେଷ୍ଟା କରିଲେ ମଧ୍ୟ, 100 ଥର କରିଲେ ମଧ୍ୟ ଏହା କଦାପି କାମ କରିବ ନାହିଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଥରେ କରିଲା ମାତ୍ରେ ଏକା ଏହା କାମ କରିବ। ତ ଚାଲନ୍ତୁ ଜାଣିନେବା କପଡ଼ା ମାଧ୍ୟମରେ କିପରି ଆପଣ ବଶୀକରଣ କରିପାରିବେ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ପୁରୁଷଙ୍କୁ ଅତି ସହଜରେ ସେଇ ବିଷୟଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ। ମୁଁ ଏତିକି କହିବାର କାରଣ ଏହା କି ଯେ ଆପଣ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଅଧିକ କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ଦ୍ୱାରା ଆମକୁ ଭିଡ଼ିଓ ବନାଇବାର ଉତ୍ସାହ ମିଳିଥାଏ ଏବଂ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଅନେକ ପ୍ରକାରର ଶିଖେଇବାକୁ ମଧ୍ୟ ଆମକୁ ଉତ୍ସାହ ମିଳିଥାଏ। ତ ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେଇ ଉପାୟଟି। ବନ୍ଧୁଗଣ, ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ପୁଅଙ୍କୁ ଯଦି ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି କପଡ଼ା ମାଧ୍ୟମରେ, ତାହେଲେ ସେଇ ବ୍ୟକ୍ତିର କପଡ଼ାଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। ଦେଖନ୍ତୁ, ସଫା ହୋଇଥିଲା କପଡ଼ା କଦାପି ଏହା କାମ କରିବ ନାହିଁ। ଯେମିତି ତାହାରି ଦେହରେ ମଇଳା ସବୁ ଲାଗିଥିବ, ସେଇ ଅନୁସାରେ ମନେକର ଝିଅର ଆଣୁଛନ୍ତି, ତାହେଲେ ତାଙ୍କର ଚଡ଼ି ଆଣନ୍ତୁ କିମ୍ବା ଯେଉଁ ଭିତରେ ଯେଉଁଟା ପିନ୍ଧୁଛନ୍ତି ସେଇ ଜିନିଷ ଆପଣ ଯେମିତି ମଧ୍ୟ ଗୁପ୍ତ ଭାବରେ ଆଣନ୍ତୁ। ଯଦି କୌଣସି ପୁଅ ବା ପୁରୁଷ ଲୋକଙ୍କୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ତାହାରି ଗେଞ୍ଜି କିମ୍ବା ତାହାରି ଚଡ଼ି, ଯେମିତି ତା ଦେହର ମଳି ଯେଉଁଟା ଲାଗିଥିବ ସେଇ ଜିନିଷ ଆପଣ ଆଣିବାକୁ ପଡ଼ିବ। କିନ୍ତୁ କପଡ଼ା କାଟିକି ଆଣନ୍ତୁ, ଯେମିତି ସେଇ ବ୍ୟକ୍ତି ଜାଣିପାରିବ ନାହିଁ, ଗୁପ୍ତ ଭାବରେ ଆଣନ୍ତୁ। ତାପରେ ସେଇ କପଡ଼ାଟିକୁ ଶନିବାର ଦିନ ଆଣିସାରିଲା ପରେ ସେଇ କପଡ଼ାଟିକୁ କ'ଣ କରିବେ, ଗୋଟିଏ ହାଣ୍ଡିରେ ଆପଣ ରଖିବେ। ତାପରେ ସେଇ ହାଣ୍ଡିଟିକୁ ଆପଣ ଗରମ କରିବେ। ଗରମ କରିସାରିଲା ପରେ ସେଇ କପଡ଼ାଟିକୁ ବାହାର କରି ପୁଣି ଆପଣ ନିଆଁରେ ଜାଳିଦେବେ। ତାପରେ ଯେଉଁ ସବୁ ପାଉଁଶ ହେବ, ସେଇ ପାଉଁଶକୁ ଆପଣ କ'ଣ କରିବେ, ଯାହାକି ତିଲକ ଭାବରେ ନିଜର ମଥାରେ ଲଗାଇବେ ଏବଂ ସେଇ ବ୍ୟକ୍ତି ଆଗକୁ ଯାଇ ଆପଣ କଥାବାର୍ତ୍ତା କରିବେ। ତାପରେ ଦେଖିବେ ସେ ଆପଣଙ୍କଠାରେ ମୋହିତ ହୋଇଯିବ ଏବଂ ଆପଣଙ୍କଠାରେ ବଶୀକରଣ ହୋଇଯିବ। କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ଏହି କାମଟି ନିଶ୍ଚୟ ସଫଳ ହେବ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।